ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ତ ଆଜି ଆମେ ବନେଇବା ରସମ। ତ ସେଇଟା ପ୍ରାୟ ଆମକୁ ଦୋସା, ଇଡ଼ଲି ଆଉ ବରା ସହିତ ହୋଟେଲରେ ବା ରେଷ୍ଟୁରାଣ୍ଟରେ ମିଳିଥାଏ। ସେଇଟା ଆଜି ଆମେ ଘରେ ପ୍ରସ୍ତୁତ କରିବା। ଆପଣ ଘରେ ମଧ୍ୟ ବରା, ଇଡ଼ଲି କରିକି ରସମ କରି ଖାଇପାରିବେ। ତ ସେଥିପାଇଁ ମୁଁ ଫାଷ୍ଟ ଟମାଟୋ ସିଝା ବସେଇ ଦେଇଛି। ଆଉ ଆମେ ଜିରା ଆଉ ଗୋଲମରିଚ ତାକୁ ନେଇକି ଭଲ ଭାବରେ ହେମଦସ୍ତାରେ ଛେଚିକି ଗୁଣ୍ଡ କରିଦେବା, କାହିଁକିନା ଗ୍ରାଇଣ୍ଡରରେ କଲେ ଗୁଣ୍ଡ ହେଇଯିବ, କିନ୍ତୁ ଭଲ ଟେଷ୍ଟ ଆସିନଥାଏ। ହେମଦସ୍ତାରେ ଛେଚିକି କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ହେମଦସ୍ତାରେ ଛେଚିକି କରୁଛି। ଏଇଠି ହେଲା ଆମର ତେନ୍ତୁଳି ପାଣି। ତ ତେନ୍ତୁଳିକୁ ଭିଗେଇକି ତାକୁ ଚୋପା ଛଡ଼େଇକି ଭଲ ଭାବରେ ରଖିଦେଇଥିବେ ତା'ର ରସ। ଆଉ ଆମର ରସମ ପାଇଁ ଦରକାର ହେଲା 7-8 କୋଲା ରସୁଣ, କିଛି ଅଦା ଆଉ ଭୃସଙ୍ଗ ପତ୍ର, ଗୋଟେ ଲଙ୍କା। ତ ଆମେ ଯେଉଁ ଜିରା ଆଉ ଗୋଲମରିଚ ଗୁଣ୍ଡ କରିଥିଲେ, ତାକୁ ସାଇଡ଼୍ କରିଦେବା। ଆଉ ସେଇ ହେମଦସ୍ତାରେ ଆମେ ସେଇ ଲଙ୍କା, ରସୁଣ, ଅଦା ଆଉ ଭୃସଙ୍ଗ ପତ୍ରକୁ ପକାଇକି ଛେଚିଦେବା। ତାକୁ ଭଲ ଭାବରେ ପେଷ୍ଟ କରିବେନି, ଦରଦରା ରଖିକି ତାକୁ ଛେଚିବେ। ଅଦା ଆଉ ଭୃସଙ୍ଗ ପତ୍ର, ରସୁଣ, ଲଙ୍କା, ବାସ୍। ତାର ଅଲଗା ବାସ୍ନା, ମାନେ ରସୁଣ ସହିତ ଯେତେବେଳେ ଭୃସଙ୍ଗ ପତ୍ର, ଲଙ୍କା ଛେଚା, ଅଲଗା ବାସ୍ନା ଆସିଯାଏ। ଆଉ ଟମାଟୋ ମଧ୍ୟ ଏପଟେ ଆମର ସିଝିଗଲାଣି। ତ ଭଲ ଭାବରେ ଟମାଟୋ ସିଝିଗଲା ପରେ ତାକୁ ଯାହାହେଲେ ବି 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ବସେଇବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଯାଇଛି। ଆଉ ମୁଁ ତାର ଉପର ଚୋପା ସବୁ କାଢ଼ି ଦେଉଛି। ଆଉ ଉପର ଚୋପା ଭଲ ଭାବରେ ପରିଷ୍କାର କରି କାଢ଼ିଦେବେ ଆଉ ତାକୁ ଏମିତି ହାତରେ ଚକଡ଼ି ନେବେ। ତାକୁ ଭଲ ଭାବରେ ପୁରା ମେସ୍ କଲା ପର୍ଯ୍ୟନ୍ତ ଚକଡ଼ିବେ। ଆପଣଙ୍କ ପାଖରେ ଯଦି ଥିବ ଚକଡ଼ିବା ପାଇଁ, ଯଦି କିଛି ଥିବ,
ତ ଭଲ ଭାବରେ ଚକଡ଼ି ସାରିକି ସେ ଯେଉଁ ଆମର
ଭଲ ଭାବରେ ତାକୁ ଚକଡ଼ି ଦେବେ।
ଟମାଟର ଯେଉଁ ବାହାରିଥିବ ସବୁ ଖଦଡ଼ା ଅଂଶ, ତାକୁ ଏମିତି ଚିପୁଡ଼ିକି ଆମେ ବାହାର କରିଦେବା, ଅଲଗା ସାଇଡ଼୍ କରିଦେବା। ଯଦି ଆପଣଙ୍କ ମଞ୍ଜି ପସନ୍ଦ ନୁହଁ, ତାହେଲେ ଆପଣ ଏଟାକୁ ଛାଣି ପାରିବେ। ଆଉ ଯଦି ମଞ୍ଜି ପସନ୍ଦ, ତାହେଲେ ସ୍କିପ୍ କରିବେ, କାହିଁକିନା ମୁଁ ତ ଜମା ଛାଣେନି, କାହିଁକିନା ମୋତେ ଏମିତି ହିଁ ଭଲ ଲାଗେ। ଆଉ ତାକୁ ଦେଖନ୍ତୁ, ସବୁ ଉପରୁ ସବୁତିକ ଖଦଡ଼ା ଯେତିକି ଅଛି ସବୁ କାଢ଼ିଦେବା, ଖାଲି ତା'ର ରସଟାକୁ ରଖିବା। ଭଲ ଭାବରେ ହାତରେ ଚିପୁଡ଼ି ଚିପୁଡ଼ି କାଢ଼ିଦେବା। ଆଉ ଏବେ ସେଇ ଟମାଟୋ ରସରେ ଆମେ ଯେଉଁ ତେନ୍ତୁଳି ରଖିଥିଲେ, ତେନ୍ତୁଳି ରସ ରଖିଥିଲେ, ସେଇଟାକୁ ମିଶାଇଦେବା। ତ ଆପଣ ଖଟା ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, କିନ୍ତୁ ବେଶୀ ଟିକେ ତେନ୍ତୁଳି ଦେଲେ ବହୁତ ଭଲ ଲାଗେ, ଖଟା ଲାଗେ। ତେନ୍ତୁଳି ରସ ରହି ତାକୁ ମିଶାଇକି ଆମେ ରଖିଦେବା। 5 ମିନିଟ୍ ଖଣ୍ଡେ ତାକୁ ମିଶାଇକି ଭଲ ଭାବରେ ଟମାଟୋ ରସ ଆଉ ତେନ୍ତୁଳି ରସ ଭଲ ଭାବରେ ମିଶାଇକି ତାକୁ ରଖିଦେବା। ଏବେ ଗ୍ୟାସ୍ରେ ଆମେ କରେଇ ବସାଇବା। କରେଇ ଭଲ ଭାବରେ ଗରମ ହେଇସାରିଲା ପରେ, ଭଲରେ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ତେଲ ପକାଇଦେବା। ତେଲ ଯେତେ ଅଳ୍ପ ନେବେ, କାହିଁକିନା ରସମରେ ଆମର ତେଲ ବେଶୀ ଦରକାର ନଥାଏ, କିଛି ମସଲା ଏଥିରେ ନାହିଁ, ତ ତେଲଟା ଉପରେ ଭାସିବ, ଭଲ ଲାଗିବନି। ତେଲ ହାଫ୍ ଚାମଚ ୟା ଗୋଟେ ଚାମଚ ନେବେ। ତ ଏଇଠି ମୁଁ କହିଦେଉଛି, ମୋର କ୍ୟାମେରା ଧରା କେହି ନଥିଲେ, ମୁଁ ସେଥିପାଇଁ ର୍ୟାଙ୍କରେ ରଖିକି କରୁଥିଲି, ସେଥିପାଇଁ ଫାଳେ ଦେଖାଯାଉଛି, ସରି। ତ ନେକ୍ସଟ ଭଲ କରିବାକୁ ଚେଷ୍ଟା କରିବି। ମୁଁ ଜାଣିପାରିନଥିଲି ଏମିତି ଅଧା ଦେଖାଯାଉଛି ବୋଲି। ତ ଏଠି ଆମର ତେଲ ଗରମ ହେଇସାରିଲା ପରେ ସେଇଥିରେ ଆମେ ତାର ବି ବର୍ତ୍ତମାନ ଛୁଙ୍କ କରିବା। ଦେଖନ୍ତୁ, ତେଲ ଆମର ସେ ଭଲ ଭାବରେ ଗରମ ହେଇଗଲା। ତ ଭଲ ଭାବରେ ଆମେ ଏବେ ବର୍ତ୍ତମାନ ସେଥିରେ ଆମେ ପଞ୍ଚ ଫୁଟଣ ପକାଇବା। ତ ରସମ ହେଉ, ଖଟା ହେଉ, ଯେଉଁଥିରେ ବି ଆପଣ ପଞ୍ଚ ଫୁଟଣ ପକାଇବେ, ତା'ର ବାସ୍ନା ବହୁତ ବଢ଼ିଆ। ପଞ୍ଚ ଫୁଟଣ ତାକୁ ଭଲ ଭାବରେ ଫୁଟିବାକୁ ଦେବା, ନହେଲେ ଯେଉଁ ମେଥି ଥାଏ ସେଇଟା ଭଲ ଭାବରେ ଯଦି
ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ସାରିଲା,
ତ ସେଇଟା ଆମେ ଫୁଟିଗଲା ପରେ ସେଇଥିରେ ଆମେ କିଛି ହେଙ୍ଗୁ ପକାଇଦେବା। ମାନେ ଅଳ୍ପ ହେଙ୍ଗୁ ପକାଇବେ, ବେଶୀ ହେଙ୍ଗୁ ପକାଇବେନି, ଅଳ୍ପ ଟିକେ ଖାଲି ବାସ୍ନା ପାଇଁ ତା'ର ହେଙ୍ଗୁ। ଭୃସଙ୍ଗ ପତ୍ର, ଆମର ଶୁଖିଲା ଲଙ୍କା 2ରୁ 3ଟା ଟିକେ ଭାଙ୍ଗିକି ପକାଇଦେବେ। ଆଉ ଯେଉଁ ଆମେ ପେଷ୍ଟ କରି ରଖିଥିଲେ, ଅଦା, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଯେଉଁ ଛେଚିକି ରଖିଥିଲେ, ସେଇଟାକୁ ପକାଇବା। ତ ସେଇଟାକୁ ଭଲ ଭାବରେ ଆମେ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଭାଜିଦେବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ, କାହିଁକିନା ତା'ର କଞ୍ଚା କଞ୍ଚା ଅଂଶଟା ସେଇଟା ପଳାଇବ ରସୁଣର। ତ ଟିକେ 2ରୁ 3 ମିନିଟ୍ ଭଲ ଭାବରେ ଭାଜିଦେବା। ଆମର ଅଦା ରସୁଣ ଟିକେ ଲାଲ ହେଇ ଆସିଲା ପରେ ସେଇଥିରେ ଆମେ ଯେଉଁ ତେନ୍ତୁଳି ଆଉ ଟମାଟୋ ରସ ମିକ୍ସ କରିକି ରଖିଥିଲେ, ସେଇଟାକୁ ସେଥିରେ ପକାଇଦେବା। ତ ତାକୁ ସବୁତିକ ସେଇଥିରେ ଆମେ ଢାଳିଦେବା। ସେଇଥିରେ ଆମେ ଆଉ କିଛି ପାଣି ଦେଇଦେବା, ଗୋଟେ କପ୍ ପାଖାପାଖି ପାଣି ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିକି ସେଇଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ଯେଉଁ ଜିରା ଆଉ ଗୋଲମରିଚକୁ ଗୁଣ୍ଡ କରି ରଖିଥିଲେ, ତାକୁ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଏଇଟା ଚିନି ଗୋଟେ ଚାମଚ ମୁଁ ଦେଉଛି, କାହିଁକିନା ଖଟା ମିଠା ହେଲେ ଟିକେ ଭଲ ଲାଗିବ। ତ ଆପଣଙ୍କୁ ଯଦି ଚିନି ଭଲ ଲାଗେନି ବା ମିଠା ଭଲ ଲାଗେନି, ଆପଣ ସ୍କିପ୍ କରିବେ। ଆଉ କିଛି ଲଙ୍କା ଗୁଣ୍ଡ ଅଳ୍ପ ପକାଇବା। ତ ଏଇଟା ଆମର ହେଉଛି କିଛି ରାଗ, ଖଟା, ମିଠା, ମାନେ ବହୁତ ଟେଷ୍ଟ ଲାଗେ। ଏବେ ଆମେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। କାହାକୁ ଲୁଣିଆ ପସନ୍ଦ, କାହାକୁ ଅଲଣା ପସନ୍ଦ, ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଖାପାଖି ଆମେ ତାକୁ ଫୁଟାଇବା। ତ ଏମିତି ଲଗାତାର ତାକୁ ଘାଣ୍ଟୁଥିବେ, ନହେଲେ ମାନେ କିଛି ତ ହେବନି, କିନ୍ତୁ ଲଗାତାର ଘାଣ୍ଟିଲେ ମାନେ ଯେଉଁ ଫୁଟିବ ସେଇଟା ଭଲ ଫୁଟି ଫୁଟି ହେବ, ତ ଟେଷ୍ଟ ଭଲ ଆସିବ। ତେବେ ସେଇଥିରେ ଆମେ କିଛି ଧନିଆ ପତ୍ର ପକାଇଦେବା। ତ ଧନିଆ ପତ୍ର ଯେଉଁଥିରେ ବି ପକାଇବେ, ଜାଣିଥିବେ ଆପଣମାନେ, ତା'ର ଟେଷ୍ଟ କିଛି ଅଲଗା। ଧନିଆ ପତ୍ରରେ କିଛି ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇକି ଆମେ 10 ମିନିଟ୍ ପାଖାପାଖି ତାକୁ ଫୁଟେଇବା ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଟମାଟୋ ଆମର କୁକ୍ ହେଇଯାଇଛି, ଫିର୍ ବି ଆମେ ପାଣି ଦେଇଛେ, ସେଥିରେ ସବୁ ଲୁଣ ପକାଇଛେ, ଅଦା ରସୁଣ ପଡ଼ିଛି। ତ ଭଲ ଭାବରେ ସେଇଟା କୁକ୍ ହେବା ପାଇଁ ତାକୁ 10 ମିନିଟ୍ ଖଣ୍ଡେ ଫୁଟେଇବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଫୁଟିଗଲାଣି। ତ ଆପଣ ତାକୁ ଦେଖିବେ, ଆପଣ କେମିତି ତାକୁ ରଖିବେ, ମାନେ ବହଳିଆ ରଖିବେ କି ପାଣି ରଖିବେ, ସେଇଟା ଆପଣ ଯଦି ପିଇବା ପାଇଁ ଅଛି ତ ଏଇଟା ଖାଲି ଟିକେ ପାଣି ରଖିକି ପିଇବେ, ଏଇଟା ଦେହ ପାଇଁ ବହୁତ ଭଲ। ଯଦି ଭାତ ସହିତ ଖାଇବେ, ତାହେଲେ ଟିକେ ବହଳିଆ ରଖିବେ। ଦେଖନ୍ତୁ, ମୁଁ କେମିତି ବହଳିଆ ରଖୁଛି, କାହିଁକିନା ଆମର ଭାତ ସହିତ ଖିଆ ହୁଏ, ସେଥିପାଇଁ ଟିକେ ବହଳିଆ ତାକୁ ରଖେ। ପ୍ରାୟ 10 ମିନିଟ୍ ଫୁଟିଲା ପରେ ଭଲ ଭାବରେ ବହଳିଆ ଟିକେ ହେଇଗଲାଣି। ମୁଁ ତାକୁ ଏମିତି ହିଁ କାଢ଼ିବି। ଆପଣ ଆପଣଙ୍କ ଅନୁସାରେ ଯଦି ଏଇଟା ଖାଲି ପେଟରେ ପିଇବେ ଆପଣ, ଭଲ ଲାଗିବ, ତ ଆପଣ ପାଣି ରଖିବେ ପିଇବେ, ନାଇଁ ତ ବହଳିଆ ଟିକେ କରିଦେବେ। ଆମର ଟମାଟୋ ରସମ ରେଡ଼ି। ତାକୁ ଅଲଗା ଜାଗାକୁ ଆମେ କାଢ଼ିଦେବା। ତାକୁ ଏବେ ଗରମା ଗରମ ସର୍ଭ କରିବା। ଆଉ ଏଇଟା ବହୁତ ଟେଷ୍ଟ ଲାଗିଥାଏ, ଭାତ ସହିତ ତ ବହୁତ ବଢ଼ିଆ ଲାଗେ। ଆକୁ ଆପଣ ଇଡ଼ଲି, ବରା ଯେତେବେଳେ କରିବେ, ସେତେବେଳେ ବି ଆପଣ ଖାଇପାରିବେ। ତ ବହୁତ ଟେଷ୍ଟ ହେଇଥାଏ। ତ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଘରେ ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।